ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସଣ୍ଡେ, ତ ଆମେ ଆଜି ବାହାରିଲୁ ଓଡ଼ିଶା ଯିବା ପାଇଁ। ମୁଁ 3ଟା ରାତିରୁ ପୁରା ଆଜି ଉଠିଛି, ଜମାରୁ ନିଦ ବି ହେଲାନି। ତ ଉଠିକି ଘର ଫର ଓଳାଓଳି କରିକି ସବୁ କାମ ସାରିଲି। ତ ଚାଉମିନ ବନେଇଲି, କାରଣ ଟ୍ରେନରେ ତ ଖାଇବା ଭଲ ନାହିଁ। ଯଦି ନନଭେଜ୍ ମୁଁ ଖାଇଥାନ୍ତି ତ ଖାଇ ଦେଇଥାନ୍ତି ସେ ବାସ୍ନାରେ, କିନ୍ତୁ ଭେଜ୍ରେ କ'ଣ କିଛି ବି ମାନେ ଭଲ ମିଳୁନି। ନେକ୍ସଟ ଲାଷ୍ଟ ଟାଇମ୍ ଯେଉଁ ମୋ ଭାଇ ବାହାଘର ବେଳକୁ ଆସିଥିଲୁ, ତ ଜମା ଭଲ ନଥିଲା ଖାଇବା। ତ ଚାଉମିନ ବନେଇ ଦେଇଛି। ସେଜଲ ମୋର ଟିକେ ଟିକେ ଚାଉମିନ ଖାଇଦେବୁ। ଆଉ ସେମିତି ବି ତ ସବୁ ସ୍ନାକ୍ସ ବଗେରା ନେଇଛୁ, ଟ୍ରେନରେ ଖାଇବୁ। ଆଉ ସନତଙ୍କ ପାଇଁ ବି ରଖିଦେଲି। ସନତ ଆମକୁ ଛାଡ଼ିକି ଆସିଲା ବେଳକୁ କ'ଣ ଟିକେ ଖାଇଦେଇକି ପଳେଇ ଆସିବେ ବ୍ରେକଫାଷ୍ଟ କରିକି। ତାପରେ ଆସିକି ଖାଇବେ। ଚାଉମିନ ରଖିଦେଇଛି ତାଙ୍କ ପାଇଁ। ତ ଚାଲନ୍ତୁ, ସେଜଲ ସନତ ତଳକୁ ପଳେଇଲେଣି ସବୁ ବ୍ୟାଗ୍ ନେଇକି। ତ ମୁଁ ରଞ୍ଜିତା ଘର ବି ଆମ ସାଙ୍ଗରେ ଯିବେ। ତ ଠିକ୍ ଅଛି, ଚାଲନ୍ତୁ, ପୁରା ଜର୍ଣ୍ଣି ମୁଁ ଆପଣଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରିବି, ଟ୍ରେନ୍ ଭିତରେ ଆମେ କ'ଣ କ'ଣ ସବୁ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ ମୁଁ ଆଣିବି ଆପଣମାନଙ୍କ ପାଇଁ ଓଡ଼ିଶା ବାଲା ଓଡ଼ିଶାର। ତ ଚାଲନ୍ତୁ ଯିବା। ଏଇ ଆଉ ଏଇଟ ଏ ବ୍ଲଗ୍ରେ ସନତ ଆଉ ଆସିବେନି, ପୁରା ୱାନ୍ ମନ୍ଥ ପରେ ଫେରେ ସନତ ବ୍ଲଗ୍ରେ ଆସିବେ। ତ ଚାଲନ୍ତୁ ଯିବା। ଏଠି ଆମେ ପଳେଇ ଆସିଲୁଣି, ରଞ୍ଜିତା ଘର ଆସିନାହାନ୍ତି, ଆସିବେ। ସେଜଲ ବସିଗଲାଣି। ଦେଖ, ସକାଳୁ ସକାଳୁ ମଶା ହେଉଛି, ଯାଉଛି। ସକାଳୁ ସକାଳୁ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା। ବାହାରେ ଭଲ ଲାଗୁଛି, ଭିତରେ ଘର ଭିତରେ ଭଲ ଲାଗୁନି। ମୁଁ ଯାଏ ରଞ୍ଜିତାକୁ ଫୋନ୍ କରେ। ଚାଲ ମିଠି ଦିଦି, ହାତ ଚାଲ। ଟ୍ରେନ୍ ଏଠି ସବୁ ବସିକି ପିଲାମାନେ ଖାଇକି ଏନ୍ଜୟ କରୁଛନ୍ତି। ଆମେ ବି ଖାଇବା ପିଇବା ସବୁ ସରିଲାଣି, ଏବେ ରେଷ୍ଟ କରୁଛୁ, ତାପରେ ଲଞ୍ଚ ପରେ ଖାଇବୁ। ସେଜଲ ମୋର ବସିକି ଦେଖୁଛୁ ବାହାରକୁ, ଏନ୍ଜୟ କରୁଛୁ ନାଇଁ। ଏଠି ସେଜଲ ବସି ପାଠ ପଢ଼ୁଛି ଟ୍ରେନରେ। ସ୍ଲେଟ୍ ନେଇକି ପଳେଇ ଆସିଛି, ତା ଦେହରେ ବସି ଲେଖୁଛି। ମୁଁ ଦେଇଥିଲି ମ୍ୟାଥ୍, ବସିକି କର। ମିଠି ଏକା ସବୁ ଶୋଇପଡ଼ିଲେଣି, ତ ସିଏ ବୋର୍ ହେଉଛି। ମୁଁ ତାକୁ କହିଲି ବସି ଲେଖ। ଡ୍ରଇଂ ଟିକେ କଲା, ଏବେ ବସିକି ଲେଖୁଛି। ଆମେ ଏବେ ଶୋଇଛୁ, ସେଜଲ ଏବେ ଶୋଇଲା। ମୋତେ ନିଦ ଲାଗୁନି, ମୁଁ ଏମିତି ଗଡ଼ିଛି, ଶୋଇଛି ସେଜଲ। ଗରମ ଲାଗୁଛି, ଏସି ବୋଧେ ବନ୍ଦ, ଏସି କାମ ଦଉନି ଏତେ। ଆମେ ଝରକା ସାଇଡ଼ରେ ଶୋଇଛି, ତ ସେଥିପାଇଁ ଟିକେ ଖରାଟା ଆସୁଛି, ଗରମ ଲାଗୁଛି। ଖାଇକି ସମସ୍ତେ ଶୋଇଲେଣି, ସେଜଲ ଏବେ ଶୋଇଲା, ପାଟି କଲା ଆସି।
ହ୍ୟାଲୋ।
ଆମେ ଏଇଠି ବସିଛୁ 1:30ରୁ ଉଠିକି, ଝିଅର ମୋର। ଖୋର୍ଦ୍ଧା ହେଲାଣି, ଭୁବନେଶ୍ୱରରେ ଓହ୍ଲେଇବୁ। ସବୁ ଶୋଇଛନ୍ତି। ଏସି ବନ୍ଦ କରିଦେଲା, ସମସ୍ତେ ଉଠି ପଡ଼ିଲେ, ଗରମ ଲାଗୁଛି। ମୁଁ ଆସିକିନା ଏମିତି ନିଦରେ ଶୋଇଛି, ଦୁଇଥର ଶୋଇକି ଉଠିଲେଣି। ଏବେ ଯାଉଛି ଖାଇକି ଆଉ ଥରେ ଶୋଇପଡ଼ିବି। ସେଜଲ ଜମାରୁ ବି ଶୋଇନି। 3:30ରେ ପହଞ୍ଚିଲା, କିନ୍ତୁ 1:30ରୁ ଆମ ନିଦ ଭାଙ୍ଗିଯାଇଛି। ମାନେ 1:30ରୁ ନିଦ ଭାଙ୍ଗିଗଲାଣି। ବହୁତ ନିଦ, ଶୋଇଛୁ 2 ରାତି ଶୋଇନି ନା। ପରଦିନ ରାତିରୁ ଜଲ୍ଦି ଉଠିଥିଲି, କାଲି ବି ଜଲ୍ଦି। ତ ଆସିକି ଗାଧେଇ ପାଧେଇ ଖାଇକି ଶୋଇଥିଲି। ଏବେ ଯାଉଛି ଫେର ଲଞ୍ଚ କରିକି ଫେର ସେଜଲକୁ ଶୁଆଇଦେବି, ମୁଁ ଆଉ ଶୋଇବିନି। ସେଜଲ ଖାଇବା, ସେ ଖାଇସାରିଲା ପରେ ମୁଁ ଖାଇବି। ତାକୁ ଖୁଆଇକି ଆଗ ଶୁଆଇଦେବି। ବୋ ଏବେ ବୋଉର ହାତ ରନ୍ଧା ଖିଆ ହେବ, ଟେଷ୍ଟି ଟେଷ୍ଟି ଖାଇବା। ନା, ଆଉ କିଛି ନାହିଁ। ତା ୱାରେଣ୍ଟି କାର୍ଡ଼ଟା ଥିବ। ମୋର ଆସିଗଲା ଖାଇବା, ୟମି ୟମି ଖାଇବା।